ପୋଲିସର ଶତଚେଷ୍ଟା ପରେ ବି ଚେତୁନାହାନ୍ତି ଲୋକେ। ଡିଜିଟାଲ ଯୁଗରେ କାଳ ସାଜିଛି ମୋବାଇଲର ବ୍ୟବହାର। ଯେତେ ଜଗିଲେ ବି ଆକାଉଣ୍ଟରୁ ଗୋଲ ହେଉଛି ଟଙ୍କା। ସାଇବର ଲୁଟେରା ଲୁଟି ନେଇଯାଉଛି ସମସ୍ତ ସରକାରୀ ଯୋଜନାର ଅର୍ଥ। କାଳିଆ ଯୋଜନା ଠାରୁ ସୁଭଦ୍ରା ଯୋଜନା ସବୁ ଟଙ୍କା କରିନେଉଛି ହଡପ। ଏକଥା ଶୁଣିଲେ ଅଜବ ଲାଗୁଥିବ ନିଶ୍ଚୟ। ଉଲ୍ଲାସ ପ୍ରଧାନ ନାମ୍ନୀ ଜଣେ ମହିଳାଙ୍କ ଆଧାର କାର୍ଡ ନେଇ ଆଉ ଏକ ଆକାଉଣ୍ଟ ଖୋଲି ଏଭଳି ଠକି ନେଉଛି ଠକ। ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଜରିଆରେ ଏଭଳି ଟଙ୍କା ଠକେଇ କରି ନେଉଛି ଠକ। ସୁଭଦ୍ରା ଟଙ୍କା ମେସେଜ ମୋବାଇଲକୁ ଆସିଲା, ହେଲେ ଟଙ୍କା କେଉଁ ଆକାଉଣ୍ଟକୁ ଆସିଛି ବୋଲି ଖୋଜିବା ବେଳେ ସାମ୍ନାକୁ ଆସିଲା ଏଭଳି ସାଂଘାତିକ ସତ୍ୟ। ବ୍ୟାଙ୍କରେ ବୁଝିବା ପରେ ଜଣାପଡ଼ିଲା, ଖାଲି ସୁଭଦ୍ରା ଯୋଜନା ନୁହେଁ, ଗତ 3 ବର୍ଷ ଧରି ଯେତେ ସବୁ ସରକାରୀ ଯୋଜନା ଅର୍ଥ ଆସିଛି, ସବୁ ସାଇବର ଠକ ହଡପ କରିଛି। ଏପରିକି ଗ୍ୟାସ୍ ସବସିଡି ଟଙ୍କା ମଧ୍ୟ ସାଇବର ଠକ ଆକାଉଣ୍ଟକୁ ଚାଲିଯାଉଛି। ଏଭଳି ଠକେଇର ଶିକାର ହେବା ନେଇ ଜାଣିବା ପରେ ନୟାଗଡ଼ରୁ ଆସି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ହୋଇଥିବା ମହିଳା।
ଆମେ ଯେତେବେଳେ ଦେଲୁ, 7 ଦିନ ହେଇଗଲାଣି ଆମେ ଦେବାର, ବ୍ୟାଙ୍କ ବାଲା କୌଣସି ରେସ୍ପଣ୍ଡ ନାହିଁ। ଆମର କୌଣସି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କିଛି। ଆମେ କହିଲୁ ଆମେ ହେଡ଼୍ ଅଫିସ୍ ଯାଉଛୁ ବ୍ୟାଙ୍କର ଚନ୍ଦ୍ରଶେଖରପୁର ଅଛି। ସେ କହିଲେ, ନା ନା, ଆପଣଙ୍କୁ ଏଣ୍ଟ୍ରି କରିବେନି ହେଡ଼୍ ଅଫିସରେ ପେମେଣ୍ଟ ବ୍ୟାଙ୍କ ବାଲା ମୁଁ କହିଛନ୍ତି। ଟିକେ ଆପଣ ଦେଖନ୍ତୁ, ସାହାଯ୍ୟ କରନ୍ତୁ। କୌଣସି ପ୍ରକାର ରେସ୍ପଣ୍ଡ ନାହିଁ। ତ ଆଜି ଶେଷରେ ଫାଇନାଲି ଆମେ ଆସିଲୁ ସାଇବର ଥାନାକୁ। ସେମାନେ ଆମକୁ ଉଚିତ ନ୍ୟାୟ ଦେବେ ବୋଲି କହୁଛନ୍ତି।
ସାଇବର ଫ୍ରଡ଼୍ସ ମାନେ ଅଛନ୍ତି, ମିଛଟାରେ ଆପଣଙ୍କ ପାଖକୁ ପହଞ୍ଚିକି ଆପଣଙ୍କର ଡିଟେଲ୍, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଫଟୋ ସବୁ ମିସୟୁଜ୍ କରୁଛନ୍ତି। ତ ଏସବୁ ଯୋଜନାରେ ବିନା ଭେରିଫାଇ କରିକି ଆପଣ ନିଜର ପର୍ସନାଲ ଇନଫର୍ମେସନ୍ ଗୁଡ଼ା, ଆଧାର କାର୍ଡ଼ ଡିଟେଲ୍ସ ହଉ, ଫିଙ୍ଗର ପ୍ରିଣ୍ଟ ହଉ, ଦିଅନ୍ତୁ ନାହିଁ।
ସେପଟେ ଆଉ ଗୋଟିଏ ରୋଚକ ଘଟଣା ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୁଇ ପକ୍ଷ। ଷ୍ଟେସନରୁ ଫୋନ୍ ଚୋରି ହେଇଗଲା, ଆଉ ଚୋର ଚୋରି ଫୋନ୍ରୁ ଫୋନ୍ପେ କରି ଲକ୍ଷାଧିକ ଟଙ୍କା ନେଇଗଲା। ସମ୍ ହସ୍ପିଟାଲ ନିକଟରେ ହୋଟେଲ ମାଲିକଙ୍କୁ ମେଡିକାଲ ଏମର୍ଜେନ୍ସି ପାଇଁ କ୍ୟାସ୍ ଦରକାର କହି ଟଙ୍କା ନେଇଗଲା ଠକ। ଗତ 10 ତାରିଖରେ ଚୋର ସମ୍ ହସ୍ପିଟାଲ ନିକଟ ହୋଟେଲ ଓ ନୟାପଲ୍ଲୀରୁ 1,10,000 ଟଙ୍କା ଏଭଳି କହି ଠକି ନେଇଛି। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ଯେଉଁ ଆକାଉଣ୍ଟ ଗୁଡ଼ିକରୁ ଟ୍ରାଞ୍ଜାକ୍ସନ ହୋଇଛି, ସେ ଆକାଉଣ୍ଟ ଗୁଡ଼ିକୁ ଫ୍ରିଜ୍ କରାଯାଇଛି। ସାହାଯ୍ୟ କରିଥିବା ଲୋକଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଯାଇଥିବାରୁ ଭବିଷ୍ୟତରେ ଆଉ କାହାକୁ ସାହାଯ୍ୟ କରିବେ ନାହିଁ ବୋଲି କହିଛନ୍ତି। ସେପଟେ ଏସିପିଙ୍କର କହିବା ମୁତାବକ, ଯେତେବେଳେ ଫୋନ୍ପେ ବ୍ୟବହାର କରୁଛନ୍ତି, ସେତେବେଳେ ସତର୍କତା ଅବଲମ୍ବନ କରନ୍ତୁ। କାହାକୁ ନିଜ ମୋବାଇଲର ପାସୱାର୍ଡ ଓ ଫୋନ୍ପେ ପାସୱାର୍ଡ ଜଣାନ୍ତୁ ନାହିଁ।
କ୍ୟାସ୍ 20,000 ଟଙ୍କା ଗୋଟେ 200 କଲା, 20,000 ଟଙ୍କା ଦେଲି, 10 ଟଙ୍କା ଲେଖାଏଁ ରଖିକି, ପ୍ଲସ୍ ଆଉ ଗୋଟେ 15,000 ଟ୍ରାଞ୍ଜାକ୍ସନ୍ କଲା। ଆଜି ବ୍ୟାଙ୍କ ଚେକ୍ କଲା ଆସୁ ବାଲାନ୍ସ କଟିଯାଇଛି। ସିଏ ଯେଉଁ ଯିଏ ଆମକୁ ଫୋନ୍ କରିଥିଲା, ଆମେ ତାକୁ ଫୋନ୍ କଲୁ। ସିଏ କହିବା କଥା ମୋ ଫୋନ୍ଟା ଚୋରି ହେଇଛି ଷ୍ଟେସନଠୁ ଚୋରି ହେଲା। ଯିଏ ଚୋରି କରିଛି ବୋଧେ ସିଏ ଆମକୁ ଟ୍ରାଞ୍ଜାକ୍ସନ୍ କରିଛି ଆଉ।
₹60,600। ତାପରେ ମୁଁ ସେଠୁ ଡାଉଟ୍ ହେଲା। ତାପରେ ସେଠୁ ମୁଁ ସାଇବର କ୍ୟାଫେକୁ ଆସିଲି, ତାଙ୍କୁ ସେଠୁ ମୁଁ ରିଟର୍ନ କମ୍ପ୍ଲେନ୍ ଦେଇଛି। ତାପରେ ସେ ମୋତେ ଦେଖିଲେ, ତାପରେ ମୋ ଫୋନ୍ପେ ଆକ୍ଟିଭ୍ ହେଇଥିଲା। ତାପରେ ମୁଁ ସେଇଥିରେ ଅପଡ଼େଟ୍ କରି ଦେଖିଲି, ଦୁର୍ଯ୍ୟୋଧନ ବେହେରା, ଶ୍ରୀନିବାସ ବେହେରା ଆଉ ଗୋଟେ ସୌମ୍ୟ ମୋବାଇଲକୁ ଦେଇଛନ୍ତି। ସେ ଏଇ ଜାଗାକୁ ସବୁ ସ୍କାମ୍ ହେଇଛି, ଏ ଆକାଉଣ୍ଟକୁ ସବୁ ପଇସା ଯାଇଛି।
ଏଇଟା ଗୋଟେ ସଚେତନାର ବାର୍ତ୍ତା। ଆଉ ବହୁତ ଲୋକ ଏଥିରେ ଫସୁଛନ୍ତି, ଜାଣିପାରୁନାହାନ୍ତି। ଆଉ ଅନନେସେସରି କାହାକୁ ବି ଥର୍ଡ଼ ପାର୍ଟିକୁ ବିଶ୍ୱାସ କରି ନିଜର ପର୍ସନାଲ ଡିଟେଲ୍ସ ଦିଅନ୍ତୁ ନାହିଁ। ଏଇଟା ସବୁ ସାଇବର ଫ୍ରଡ଼୍ ମାନଙ୍କ କାମ। ସେମାନେ ଆପଣଙ୍କୁ ମିଛ କହି, ଆପଣଠୁ ଭୁଲେଇ ଭୁତେଇ, ଆପଣଠୁ ଇନଫର୍ମେସନ୍ ନେଇକି ମିସୟୁଟିଲାଇଜ୍ କରୁଛନ୍ତି।
ଫିଜିକାଲ କ୍ରାଇମ୍ ଠାରୁ ବହୁ ଗୁଣରେ ସାଇବର କ୍ରାଇମ୍ ବଢ଼ିଛି। ଏଣୁ କୌଣସି ପ୍ରକାର ଠକେଇର ଶିକାର ହେବା ମାତ୍ରେ ତୁରନ୍ତ 1930 ନମ୍ବରରେ କଲ୍ କରିବାକୁ ଅନୁରୋଧ କରିଛନ୍ତି ଏସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।